ଧଳା ପାରା ଆପଣଙ୍କୁ କରିବ କୋଟିପତି। କରନ୍ତୁ ଏହି ଉପାୟ, ଘରେ ହେବ ଧନର ବର୍ଷା। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, କୁହାଯାଏ ଯେ ଘରେ ମୟୂର ପର ରଖିବାର ଅନେକ ଉପକାର ଅଛି, କିନ୍ତୁ ଆଜି ଆମେ ଆପଣଙ୍କୁ ମୟୂର ପର ରଖିବାକୁ ପରାମର୍ଶ ଦେଉନାହୁଁ। ବରଂ ଏହା ବଦଳରେ ଆପଣଙ୍କୁ କହୁଛୁ ଯେ ଯଦି ଆପଣ ନିଜ ଘରର କିଛି କୋଣରେ ଧଳା ପାରାର ପର ରଖନ୍ତି, ତେବେ ଆପଣଙ୍କ ଘରେ ଟଙ୍କାର ଅଭାବ ଓ କମ୍ ରୋଜଗାର ଏସବୁ ଅସୁବିଧା ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ଗୋଟିଏ ଧଳା ପାରା ହେଉଛି ଏକ ପକ୍ଷୀ, ଯାହାର ଆଗମନ ଘରେ ଦାରିଦ୍ର୍ୟ ଦୂର କରିଥାଏ। କିନ୍ତୁ ଏହି ଧଳା ପାରାର ପର ଘରକୁ ଟଙ୍କା ଦ୍ୱାରା ଭରପୁର କରିପାରେ। ଏହା ଜାଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ନିରାଟ ସତ୍ୟ ଯେ ଗୋଟିଏ ଧଳା ପାରାର ପର ଆପଣଙ୍କୁ କୋଟିପତି କରିପାରେ। ଆପଣଙ୍କୁ କେବଳ ଏକ ଛୋଟ ପଦକ୍ଷେପ ନେବାକୁ ପଡ଼ିବ। ଧଳା ପାରାକୁ ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ ଏବଂ ଏହାକୁ ଧନର ପ୍ରତୀକ ବୋଲି ମଧ୍ୟ ବିବେଚନା କରାଯାଏ। ଶାସ୍ତ୍ରରେ ଅଛି, କପୋତକୁ ଲକ୍ଷ୍ମୀଙ୍କର ବାହନ ଭାବରେ ବିବେଚନା କରାଯାଏ ଏବଂ ଯଦି ଆପଣ ଧଳା ପାରାର ପରକୁ ଆପଣଙ୍କ ଘରେ କିମ୍ବା କୌଣସି କୋଣରେ ରଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରେ ଧନର ବୃଦ୍ଧି କରିପାରିବ। ଏହା ବ୍ୟତୀତ ଆପଣ ଧଳା କନାରେ ପାରାର ପର ଲଗାଇ ସେଥିରେ ନାଲି ସୂତା ବାନ୍ଧନ୍ତୁ। ତାପରେ ଏହାକୁ ନିଜ ଲକର ମଧ୍ୟରେ ରଖନ୍ତୁ। ଏହାପରେ ଆପଣଙ୍କୁ କେବେ ବି ଟଙ୍କାର ଅଭାବ ହେବ ନାହିଁ। ଯଦି ଆପଣଙ୍କ ବ୍ୟବସାୟ ଦୋକାନ ରହିଛି, ଆପଣ ଏହାକୁ ସେଠାରେ ମଧ୍ୟ ରଖିପାରିବେ। ଆପଣଙ୍କ ବେପାର ବହୁତ ଶୀଘ୍ର ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ଆମେ ଆପଣଙ୍କୁ କହିବୁ ଯେ ଧଳା ପାରାର ପର ଆପଣ କେଉଁ କେଉଁ ସ୍ଥାନରେ ରଖିପାରିବେ। ନମ୍ବର 1, ପ୍ରଥମେ ଆପଣଙ୍କୁ ଧଳା ପାରାର ପର ନେବାକୁ ପଡ଼ିବ। ତାପରେ ସେହି ପରଗୁଡ଼ିକୁ ଧଳା କପଡ଼ାରେ ରଖନ୍ତୁ ଏବଂ ଏହା ଉପରେ ଏକ ନାଲି ସୂତା ବାନ୍ଧନ୍ତୁ ଏବଂ ଏହାକୁ ନିଜ ଲକର ମଧ୍ୟରେ ରଖନ୍ତୁ। ଏହା ବ୍ୟତୀତ ଆପଣଙ୍କ ଆଲମିରା ପାଖରେ ମଧ୍ୟ ଏହାକୁ ରଖିପାରିବେ। ଏହା କରିବା ଦ୍ୱାରା ଆର୍ଥିକ ସମସ୍ୟାର ସମାଧାନ ହେବା ସହ ଆପଣଙ୍କର ଟଙ୍କାର ଅଭାବ ହେବ ନାହିଁ। ନମ୍ବର 2, ଯେଉଁ ଘରେ ଧଳା ପାରା ଅଛି, ସେଠାରେ ବହୁତ ସକାରାତ୍ମକ ଶକ୍ତି ଥାଏ ଏବଂ ଯଦି ଆପଣ ଏହାର ଡେଣା ରଖନ୍ତି, ତେବେ ଆପଣଙ୍କର ଟଙ୍କାର କେବେ ହେଲେ ଅଭାବ ହେବ ନାହିଁ। ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଧଳା ପାରାର ପର ତିନୋଟି ଡେଣା ଆଣନ୍ତୁ ଏବଂ ଏହାକୁ ଆପଣଙ୍କ ଘରର ମୁଖ୍ୟ କୋଠରୀରେ ଦକ୍ଷିଣ ଦିଗରେ ରଖନ୍ତୁ। ତାପରେ ଦ୍ୱିତୀୟ ଡେଣାକୁ ରୋଷେଇ ଘରେ ଏବଂ ତୃତୀୟ ଡେଣାକୁ ପୂର୍ବ କିମ୍ବା ଉତ୍ତର ଦିଗରେ ରଖନ୍ତୁ। ଏହି ପଦକ୍ଷେପ ଯୋଗୁଁ ଆପଣଙ୍କ ଘରେ କୌଣସି ଝଗଡ଼ା ହେବ ନାହିଁ। ବନ୍ଧୁଗଣ, ଆମେ ଆପଣଙ୍କ ପାଇଁ ଏମିତି ଅନେକ ଭିଡ଼ିଓ ପ୍ରତିଦିନ ନେଇ ଆସିଥାଉ। ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ, ତା ସହିତ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଭଳି ଅନେକ ଭିଡ଼ିଓ ପୁଣି ଥରେ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ।